ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆପଣ କେବେ କେମିତି କେଉଁଠି କାହାକୁ ଭୁଲିଛନ୍ତି, ଟିକେ ମନେ ପକାଇ ଦେଖିଲେ। ଜଣେ ଜୀବନରେ ଆସିଲା ପରେ ତାକୁ ଭୁଲି ହୁଏନି, ଏହା ଚିରନ୍ତନ ସତ୍ୟ। ଯିଏ ଭୁଲି ଯାଇଛି ବୋଲି କହେ ଯେ ମୁଁ ତୁମକୁ ଭୁଲି ସାରିଛି, ସେ ସବୁବେଳେ ମିଛ ହିଁ କହେ। ଥରେ ଜଣେ ଜୀବନର ପରିଧିରେ ଆସିଗଲା ପରେ ତାକୁ ଭୁଲିବା କଷ୍ଟ। ଯଦି ଭୁଲିବାକୁ ଇଚ୍ଛା ହୁଏ ବା ଭୁଲିବାକୁ ଚେଷ୍ଟା କରାଯାଏ, ଯନ୍ତ୍ରଣା ସେତେ ବଢ଼ି ଚାଲେ। ଯଦି ଜଣେ ସତରେ ଜଣଙ୍କ ସହିତ ସମୟ କାଟିଛି, ତେବେ ତା ପାଇଁ ପ୍ରତିଟି ମୁହୂର୍ତ୍ତ ଯନ୍ତ୍ରଣାମୟ ହୁଏ ଇପ୍ସିତ ମଣିଷଟି ପାଖରୁ ଚାଲିଗଲା ପରେ। ମିଛ ସମ୍ପର୍କର ସଂଜ୍ଞା କିଛି ନାହିଁ, ସତ ସମ୍ପର୍କର ସଂଜ୍ଞା କିଛି ନାହିଁ। ସମ୍ପର୍କ ତ ସମ୍ପର୍କ। ସମୟ ଚକ୍ରରେ ମିଛ ସମ୍ପର୍କ ମିଛ ହେଇଯାଏ, ମିଛ ସମ୍ପର୍କ ବି ସତ ହେଇଯାଏ। ସମ୍ପର୍କର ସଂଜ୍ଞା କେତେବେଳେ ବଦଳିଯିବ, ମଣିଷର ମନ କେତେବେଳେ ବଦଳିଯିବ, ଏ କଥା କେହି କହିପାରିବେନି। ଅତଃ ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆମ ପାଖରେ ଯାହା ବର୍ତ୍ତମାନ ତାହା ବର୍ତ୍ତମାନ, ଭବିଷ୍ୟତକୁ ଆମେ ଭୁଲିଯିବା, ବର୍ତ୍ତମାନକୁ ସଜାଡ଼ି ରଖିବା। ବର୍ତ୍ତମାନକୁ ଯେତେ ସଜାଡ଼ି ରଖିବା, ଅତୀତ ଆମ ପାଇଁ ସେତେ ମଧୁର ହେବ, ସେତେ ମଙ୍ଗଳମୟ ହେବ। ଜଣେ ମୂର୍ତ୍ତିକାର ମାଟିରେ ଗୋଟିଏ ପିତୁଳା ନିର୍ମାଣ କଲା। ପିତୁଳାଟି ଅତି ସୁନ୍ଦର ଆଉ ରମଣୀୟ ହେଇଥିଲା। ଯେତେବେଳେ ଅତି ସୁନ୍ଦର ରମଣୀୟ ମୂର୍ତ୍ତିଟିଏ, ତାହା ଏକ ସ୍ତ୍ରୀ ଲୋକର ମୂର୍ତ୍ତି ଥିଲା, ଯେତେବେଳେ ତା ଆଖିକୁ ଭାରି ଆକର୍ଷିତ କଲା, ଲୋକଟି ଗଲା ଗୋଟିଏ ଟେଲର ପାଖକୁ, କହିଲା ତା ପାଇଁ ବଢ଼ିଆ ଡ୍ରେସ୍ ହଳେ କରିଦିଅ। ଟେଲର ବଢ଼ିଆ ଡ୍ରେସ୍ ହଳେ କରିଦେଲା। ତାପରେ ଗଲା ସୁନାରୀ ପାଖକୁ, ଗଲା ଭଲ କାନଫୁଲ ହଳେ କରିଦିଅନ୍ତନି। ସେ ମୁଫ୍ତରେ କାନଫୁଲ ହଳେ ଦେଇଦେଲା, କହିଲା ମୋର ପଇସା ଦରକାର ନାହିଁ। ତାପରେ ଗଲା ବ୍ରାହ୍ମଣ ଦେବତାଙ୍କ ପାଖକୁ, କହିଲା ଆପଣ ଏହାକୁ ଜୀବନ୍ୟାସ କରିପାରିବେ? ବ୍ରାହ୍ମଣ କହିଲେ ହଁ, ଏଇ ମୋ ବାହାତର ଖେଳ, ମୁଁ ବର ପାଇଛି, ମୁଁ ଏହାକୁ ଜୀବନ୍ୟାସ କରିଦେଇପାରିବି। ତ ସେ ଜୀବନ୍ୟାସ କରିଦେଲା। ଜୀବନ୍ୟାସ ହେଇଗଲା ପରେ ଏବେ ପ୍ରଶ୍ନ ଉଠିଲା, ଏ ମୂର୍ତ୍ତିର ଅଧିକାର କାହାର? କାରଣ ଅତି ସୁନ୍ଦର ରମଣୀୟ ମୂର୍ତ୍ତିଟିଏ, ସମସ୍ତେ ଚାହିଁଲେ ତାକୁ ବାହା ହେବା ପାଇଁ। ମୂର୍ତ୍ତିକୁ ପଚରାଗଲା। ମୂର୍ତ୍ତି କହିଲା ମୁଁ କ'ଣ କହିବି, ରାଜାଙ୍କ ପାଖକୁ ଚାଲ। ରାଜା କହିଲେ ତମେ ତାକୁ ତିଆରି କରିଛ, ତମେ ତାର ବାପା ହେଲ। ଯିଏ ତାକୁ ଲୁଗାପଟା ଦେଇଛି ସେ ତାର ଭାଇ ହେଲା, ଯିଏ ତାକୁ ଜୀବନ୍ୟାସ କରିଛି ସେ ତାର ଗୁରୁ ହେଲା, ଯିଏ ତା କାନକୁ କାନଫୁଲ ଗୋଡ଼କୁ ପାଉଜି ଦେଇଛି ସେ ତାର ଶୁଭଚିନ୍ତକ ହେଲା। ତମେ ତିନି ଜଣ କେମିତି ବାହା ହେବ? ଇଏ ହେଉଛି ସମ୍ପର୍କର ସୂତ୍ର। କେତେବେଳେ କେଉଁ ସମ୍ପର୍କ କେଉଁ ସଂଜ୍ଞା ଖୋଜେ ଆମେ ଜାଣିପାରେନି। ସେତେବେଳେ ରାଜା ପଚାରିଲେ ସେ ଝିଅକୁ ଯେ ତମେ କାହାକୁ ବାହା ହେବ? ଉତ୍ତର ଅପେକ୍ଷାରେ ଆପଣମାନେ ମତ ଦିଅନ୍ତୁ ଯେ ଝିଅଟି କ'ଣ ଉତ୍ତର ଦେଇଥିବ। କିନ୍ତୁ ମୁଁ ଏଇଥିପାଇଁ ଏ କାହାଣୀକୁ କହିଲି ଯେ ଆମକୁ ସମସ୍ତେ ସବୁକିଛି ଦିଅନ୍ତି, ଆମ ଜୀବନକୁ ଚିରହର୍ତ୍ତି କରନ୍ତି, କିନ୍ତୁ ଆମେ ବେଳେବେଳେ ପ୍ରଶ୍ନ ଜାଲରେ ଛନ୍ଦି ହେଇଯାଏ ଯେ ଆମେ କାହାକୁ କେଉଁ ସଂଜ୍ଞାରେ ସଂଜ୍ଞାୟିତ କରିବା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 20/4/2025 ରବିବାର, ବୈଶାଖ କୃଷ୍ଣପକ୍ଷ। ଆଜି ସନ୍ଧ୍ୟା 6ଟା 4 ଗତେ ଶରଣ ଭୋଗ ହେଉଛନ୍ତି। ଚନ୍ଦ୍ରମା ଧନୁରାଶିରେ ରହିବେ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଯିବେ। ତିଥି ସପ୍ତମୀ, ସନ୍ଧ୍ୟା 7ଟା 1 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼ା, ଦିବା 11ଟା 47 ପରେ ଉତ୍ତରାଷାଢ଼ା ଭୋଗ ହେବେ। ଆଜି ଯୋଗିନୀ ରହିବେ ବାୟବ୍ୟ କୋଣରେ ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ, ତାପରେ ଐଶାନ୍ୟକୁ ଯିବେ। ରାହୁକାଳ ଦିବା 4ଟା 28 ମିନିଟ୍ରୁ 6ଟା 2 ମିନିଟ୍। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 28ରୁ 9ଟା 40, ଦିବା 1ଟା 19ରୁ 1ଟା 51, ସନ୍ଧ୍ୟା 6ଟା 48ରୁ 9ଟା 5, ରାତି 12ଟା 8ରୁ 1ଟା 11, ରାତି 2ଟା 36ରୁ 3ଟା 10। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 4 ଗତେ ସିଂହ ରାଶିର, ମେଷ ରାଶିର ଘାତବାର, କର୍କଟ ଓ ମିଥୁନ ରାଶିର ଘାତ ତିଥି ସନ୍ଧ୍ୟା 7ଟା 1 ପରେ ସିଂହ, ଧନୁ ଓ କୁମ୍ଭ ରାଶିର ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁରାଶିରେ ଚନ୍ଦ୍ରମା, ମୀନ ରାଶିରେ ରାହୁ, ବୁଧ, ଶୁକ୍ର ଏବଂ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ କଥା ଚିନ୍ତା କରିବାକୁ ବାଧ୍ୟ ହେବେ, କିଛି ନୂଆ କାମ ହାତକୁ ନେବେ। ଆପଣ କର୍ମଜୀବନ ଭାରି ବଢ଼ିଆ ରହିବ। ଆଜି ଆପଣଙ୍କ ରାଗ କ୍ରୋଧକୁ ସମ୍ବରଣ କରି କିଛି ନୂଆ ଦିଗରେ ନିଜ ମନ ଆଉ ମସ୍ତିଷ୍କକୁ ଲଗେଇବାରେ ଆପଣ ସଫଳ ହେବେ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ସୁଖଟିଏ ପ୍ରଦାନ କରିବ। କର୍ମ ଜୀବନର ଅନନ୍ତ ସୁଖ ଆପଣ ନିହାତି ଭାବେ ଦେଖିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଯଦି କିଛି ପ୍ଲାନ୍ କରିଛନ୍ତି, କିଛି ଯଦି ଆଗକୁ ଯିବା ପାଇଁ ମନ ସ୍ଥିର କରିଛନ୍ତି, ତେବେ ନିହାତି ଭାବେ କରନ୍ତୁ। ହେଲ୍ଥର ବହୁତ ବଢ଼ିଆ ହେଲ୍ଥ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Queen of Swords, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଆପଣ କୌଣସି ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଆସିବାର ସୁଯୋଗ ପାଇବେ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, ଆନନ୍ଦଦାୟକ ରହିବ। ଆପଣ ଆଜି ନିଜ ପାଇଁ କିଛି ନୂଆ ରାସ୍ତା ତିଆରି କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ ଆଜି କିଛି ନୂଆ କଥା ନିଜ ଭିତରେ ଆତ୍ମଗୋପନ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖର କଥା କୁହାଯାଇପାରେ। ଆଜି ଆର୍ଥିକ ଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିଛି ନୂଆ ନିଷ୍ପତ୍ତି ଆଜି ଆପଣ ଆଜିର ଦିନରେ ଗ୍ରହଣ କରିପାରନ୍ତି। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। କର୍ମ ସୁଖ ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Fool, Six of Wands, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କର୍ମଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜି ଆପଣ ଯଦି କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ପାରିବାରିକ ସାହାଯ୍ୟ ସହଯୋଗ ପାଇବେ। ଉତ୍ତମ ବୁଝାମଣା ଦ୍ୱାରା ଆପଣଙ୍କର ଆଜି ଉନ୍ନତି ହେବ। ବାହ୍ୟ ଶତ୍ରୁମାନଙ୍କଠୁ ଆପଣଙ୍କୁ ଆଜି ରକ୍ଷା ମିଳିବ। ପତିପତ୍ନୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିବ। ବନ୍ଧୁ ପାରିବାରିକ ଜୀବନରେ ସାହାଯ୍ୟ ସହଯୋଗ ଆପଣ ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ଅଶାନ୍ତି ଦୂର ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଉଭୟ କର୍ମଜୀବୀ ଏବଂ ବ୍ୟବସାୟୀମାନେ ସଫଳ ହେବେ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Wands, Seven of Swords, Nine of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି ଗୋଟେ ରୋଗ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ। ଆଜି ଆପଣଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବେଶ ଖୁସି ଅନୁଭବ କରିବେ। ଆଜି ଆପଣଙ୍କୁ ସମସ୍ତେ ସମ୍ମାନିତ କରିବେ, ମାନ ସମ୍ମାନ ଦେବେ। କର୍ମ ଜୀବନରେ ଉନ୍ନତି, ପଦୋନ୍ନତିର କଥା କୁହାଯାଇପାରେ। କାମ କରିବାର ଆପଣଙ୍କ ଭିତରେ ଅପୂର୍ବ ଉତ୍ସାହ ତିଆରି ହେବ। ଚଞ୍ଚଳ ମନକୁ ବଶ କରିବାରେ ସଫଳ ହେବେ। ଆଜିର ଦିନରେ ବନ୍ଧୁ ମିଳନର ଯୋଗ ରହିଛନ୍ତି। ସୁଖ ଶାନ୍ତି ପ୍ରାପ୍ତି ହେବ। ଦୂରଯାତ୍ରା ସମ୍ଭବ ହେବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ସୁନା, ବସ୍ତ୍ର, ଅଳଙ୍କାର ଆଦି କ୍ରୟ କରିବାର ସୁଯୋଗ ପାଇବେ। ଏଣ୍ଟରଟେନମେଣ୍ଟରେ କିଛି ସମୟ ବିତିବ। ଆଜି ବୁଲାବୁଲିରେ ଅନେକ ସମୟ ଆପଣ ବିତେଇ ପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଭାବୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି The Chariot, the Two Pentacles, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବିଦ୍ୟାର୍ଥୀ ବା ବିଦ୍ୟା ଅଧ୍ୟୟନ ପାଇଁ ବେଶ ଇଚ୍ଛୁକ ହେବେ। ଯଦି କୌଣସି ଜାଗାରେ କିଛି ପଇସା ପତ୍ର ଲଗାଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଆପଣ ରୋଜଗାର ବହୁତ ବେଶୀ ବଢ଼ିଲା ଭଳି ଲାଗିବ। କିଛି ଋଣ ପରିଶୋଧ କରିବାକୁ ଆପଣଙ୍କ ଇଚ୍ଛା ପ୍ରକାଶ କରିବେ। ଆପଣ ଦୀର୍ଘ ଦିନର କୌଣସି ଅଶାନ୍ତି ବୋଧରୁ ନିଜକୁ ମୁକ୍ତି ପାଇବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ବହୁତ ବେଶୀ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଦିନରେ ବହୁତ ବେଶୀ ଲାଭ କରିବେ। ସୁଖ ସୌଭାଗ୍ୟ ପ୍ରାପ୍ତିର ଆସର ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆର୍ଥିକ ଲାଭ ସହିତ ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନସିକ ସୁଖ ଦେବ। ବନ୍ଧୁ ମିଳନର ଯୋଗ ରହିଛନ୍ତି, ସୁଖ ପ୍ରାପ୍ତିର ଯୋଗ ରହିଛନ୍ତି। ଏଣ୍ଟରଟେନମେଣ୍ଟରେ କିଛି ସମୟ ଆପଣଙ୍କର ବିତିପାରେ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଦୂରଯାତ୍ରାର ପ୍ଲାନିଂ ବନିପାରେ। ପ୍ରତିକାର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Two of Pentacles, Seven of Swords, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ମାନସିକ ଅଶାନ୍ତି ଦୂର ହେବ। ବେପାର ବାଣିଜ୍ୟରେ ସମୟ ବିତିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି କିଛି ଆର୍ଥିକ କ୍ଷତିରୁ ଆପଣ ରକ୍ଷା ପାଇବେ। ଭାଇ, ବନ୍ଧୁ, କୁଟୁମ୍ବଙ୍କର ସାହାଯ୍ୟ ସହଯୋଗ ପାଇବେ। କିଛି ଶତ୍ରୁମାନଙ୍କର ପ୍ରଭାବ ପଡ଼ିପାରେ।
ଆଜି ଆପଣ କାହାର ହେଲ୍ଥ ଇସ୍ୟୁ ପାଇଁ ଟିକେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଆତ୍ମୀୟ ସ୍ୱଜନଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ ଆଜିର ଦିନରେ, କିନ୍ତୁ ନିଜର ଅତି ପ୍ରିୟ ମିତ୍ରଙ୍କ ସହିତ କିଛି ସମୟ ଆପଣ କଟେଇ ପାରନ୍ତି। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନେ ଆଜି ଦିନରେ ବିଶେଷ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ବୃଥା ପରିଭ୍ରମଣ, ଭ୍ରମଣ, ବୁଲାବୁଲିଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ ଆପଣଙ୍କ ପ୍ଲାନିଂକୁ କାହା ସହିତ ସେୟାର କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି King of Pentacles, Ten of Cups, Temperance। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆଜିର ଦିନରେ ଗୋଟେ ୱେଲ୍ ସାଟିସ୍ଫ୍ୟାକ୍ସନ୍ ଡେ ଆପଣ ପାଇବେ। ଗୋଟେ ଆଧ୍ୟାତ୍ମିକ ସୁଖ ଆପଣଙ୍କୁ ମିଳିବ। ସଫଳତା ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ଆଚିଭମେଣ୍ଟ, ଆପଣଙ୍କ ସଫଳତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ବ୍ୟବସାୟରେ ଉନ୍ନତି ହେବ। ପତିପତ୍ନୀଙ୍କ ଭିତରେ ଏକ ସୁନ୍ଦର ସମ୍ପର୍କ ତିଆରି ହେବ। ବନ୍ଧୁ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। କିଛି ଲୋକଙ୍କର ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଇପାରନ୍ତି। ଆଜି ଯାନବାହନ ପ୍ରାପ୍ତିର, କିଣିବାର, କ୍ରୟର ସୁଯୋଗ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ଆଜିର ଦିନରେ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିହାତି ଭାବେ ନେଇପାରନ୍ତି। କିଛି ନୂଆ କାମ ହାତକୁ ନେଇପାରନ୍ତି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସୁଖ ସମୃଦ୍ଧିର ଏକ ଭଲ ଦିନଟିଏ। ଉଚ୍ଚପଦସ୍ଥ ଅଫିସରମାନଙ୍କର ସହିତ ସମ୍ପର୍କ ବଢ଼ିବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, King of Wands, the Hierophant, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥର କେୟାର ନେବେ। ଆଜି କୌଣସି କଥାକୁ ନ ଡରି ଆପଣ ପଦକ୍ଷେପ ନିଅନ୍ତୁ। ଧନପ୍ରାପ୍ତିର ଯୋଗ ରହିଛନ୍ତି। ବ୍ୟବସାୟରେ ଉନ୍ନତି କରିବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ଭାରି ବଢ଼ିଆ ରହିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଲାଭ ଅଧିକ ହେବ। କୁଟୁମ୍ବଙ୍କର ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇବ। ଶତ୍ରୁମାନଙ୍କଠୁ ଟିକେ ଦୂରେଇକି ରହିବେ। କିଛି ଅନସିନ୍ ଏନମି, ଅର୍ଥାତ୍ ଅଦୃଶ୍ୟ ଶତ୍ରୁମାନେ ଦେଖାଯାଇପାରନ୍ତି। ବୃଥାରେ ଅର୍ଥ ଅପଚୟ କରିବେ ନାହିଁ। ସମୟର ଅପଚୟ କରିବେ ନାହିଁ। ଆଜି ନିଜ ମନକୁ ଶାନ୍ତ ରଖିବେ। କାହାକୁ ଅପଶବ୍ଦର ପ୍ରୟୋଗ କରିବେ ନାହିଁ। କ୍ରୋଧକୁ ସମ୍ବରଣ କରିବାର ବହୁତ ବେଶୀ ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ, କିନ୍ତୁ ଆପଣ ସତର୍କତାର ସହିତ କାଟିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Cups, Ten of Swords, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନକୁ ଶାନ୍ତ ରଖିବେ। ସୁଶବ୍ଦର ପ୍ରୟୋଗ କରିବେ। ବାଦ ବିବାଦରେ ପଶିବେନି। ମନ୍ଦିର ନିହାତି ଯିବେ। ଶାରୀରିକ କଷ୍ଟ ଅନୁଭବ କଲେ ଆଜି ନିଶ୍ଚିତ ଭାବରେ ତାର ଟ୍ରିଟମେଣ୍ଟ କରନ୍ତୁ। କାହାରି ସାହାଯ୍ୟ ଓ ସହଯୋଗକୁ ଅପେକ୍ଷା କରିବେନି। ନିଜେ ଯାହା ପାରିବେ ଆପଣ ସେୟା ମଧ୍ୟ କରିବେ। ଯଦି କେହି ଆପଣଙ୍କ ସହିତ ସମର୍ପଣ ଭାବ ରଖୁଛି, ତ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆର୍ଥିକ ସମସ୍ୟା ବା ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ପାରିବାରିକ ସୁଖ ପ୍ରୀତି ବୃଦ୍ଧି ହେବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ସୁଖ ଶାନ୍ତି ଅନୁଭବ କରିବେ। ବିଶେଷ ଭାବରେ ଆଜିର ଦିନରେ ଆପଣ ଯେତିକି କମିଟମେଣ୍ଟ କରିବେ, ତାକୁ ପୁରା କରିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କୁ କିଛି ଲୋକ ହାସ୍ୟାସ୍ପଦ ଭାବରେ ବ୍ୟବହାର କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Eight of Cups, the Hierophant, the Moon। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ସମୟର ସଦୁପଯୋଗ କରନ୍ତୁ, ପରିଶ୍ରମୀ ହୁଅନ୍ତୁ। ଆଜି ଚୁପଚାପ ବସିଯାଆନ୍ତୁନି, ପ୍ରତ୍ୟେକ କଥାର ଆପଣ ସାମ୍ନା କରନ୍ତୁ। ନିଜ ସମ୍ମାନକୁ ଜଗିକିରି ଆଗକୁ ବଢ଼ନ୍ତୁ। ଆପଣ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ସାଜନ୍ତୁ ମନା ନାହିଁ, କିନ୍ତୁ ତା ଭିତରେ ଆପଣ ନିଜ ପାଇଁ ଗୋଟେ ଛୋଟିଆ ଜାଗାଟେ ତିଆରି କରନ୍ତୁ, ଯେଉଁଠି ଆପଣ ମଧ୍ୟ ଠିକ୍ ରାସ୍ତାରେ ଯାଇପାରିବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଯେତିକି ଲାଭଦାୟକ ହେବ, ସେତିକି ସେତିକି ସୁଖଦାୟକ ହେବ, କିନ୍ତୁ ସେତିକି ସେତିକି ଆପଣଙ୍କ ଜୀବନ ଶୈଳୀକୁ ତର୍ଜମା କରିବାକୁ ବାଧ୍ୟ କରିବ। ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନେବେ। କାହାରି କଥାକୁ ଏତେ ସହଜ ଆଉ ସରଳ ଢଙ୍ଗରେ ବିଶ୍ୱାସ କରିବେ ନାହିଁ। ଦାମ୍ପତ୍ୟ ପାରିବାରିକ ଜୀବନ ଭଲ ରହିବ, ସମ୍ମାନଦାୟକ ରହିବ, କିନ୍ତୁ ବ୍ୟବସାୟରେ ଆପଣ ଯଦି ପାର୍ଟନରସିପ୍ରେ ବିଜନେସ୍ କରନ୍ତି, ତେବେ ନିହାତି ଭାବରେ ଆଜିର ଦିନରେ ସତର୍କ ରହିବା ଜରୁରୀ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Six of Swords, Four of Pentacles, Ace of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି କୃପଣ କହିପାରନ୍ତି, କାରଣ ଆପଣ ଆଜି ଅର୍ଥର ସହଜ ଆଉ ସରଳ ବିନିଯୋଗ କରିବେ, ସଫଳ ବିନିଯୋଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ହଠାତ୍ ସ୍ଥାନ ପରିବର୍ତ୍ତନ ପାଇଁ ଅର୍ଥାତ୍ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ମାନସିକ ସୁଖ ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼ାଇବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବାର ଆସ୍ପର୍ଦ୍ଧା ଆପଣଙ୍କ ଭିତରେ ଆସିବ ଏବଂ ଆପଣ କରିବେ ମଧ୍ୟ। ଆଜିର ଦିନରେ ପଲିଟିକ୍ସ ବା ରାଜନୀତି ଜୀବନ ସହିତ ଜଡ଼ିତ ଥିବା ମଣିଷମାନେ ଭାରି ଭଲ କରିବେ। ଆଜି ଅନେକ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ମିତ୍ରତାର ଅବସର ଭିତରେ ଆପଣ ଜୀବନ ଆଗକୁ ବଢ଼ିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Eight of Wands, Six of Wands, Page of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନଶୈଳୀ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଅବସର ଭିତରେ ଆପଣଙ୍କ ଜୀବନକୁ ତରଙ୍ଗାୟିତ କରିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଦୂରଯାତ୍ରା କରିବାର ଅବସର ମିଳିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। କିଛି ନୂଆ କାମ ହାତକୁ ଆସିବ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଦାମ୍ପତ୍ୟ ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ସେଇମାନଙ୍କ ପାଇଁ, ଯେଉଁମାନେ ଅତ୍ୟନ୍ତ ଋଣ ଆଉ କରଜ ବାଧାରେ ପୀଡ଼ିତ ଅଛନ୍ତି। ଆଜି ଯାଆନ୍ତୁ, ରବିବାର ଅଛନ୍ତି, ଓସ୍ତ ଗଛକୁ ପରିକ୍ରମା କରନ୍ତୁ। ଖଣ୍ଡେ ଛୋଟ ଚେର ଆଣନ୍ତୁ। ବରଗଛର ପରିକ୍ରମା କରି ଗୋଟେ ଛୋଟ ଓହଳଟିଏ ଆଣନ୍ତୁ। 7ଟି ଗୋମତୀ ଚକ୍ର ସହିତ ଆପଣ ପୁରା ଚାଉଳ ପୂର୍ଣ୍ଣ କରି ଏ ଦ୍ରବ୍ୟକୁ ଆପଣଙ୍କ ଘରେ ନର୍ଥ ଇଷ୍ଟ ଜୋନ୍ରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ତା ପାଖରେ ଗୋଟେ ଦୀପ ଲଗାନ୍ତୁ। ଆଫ୍ଟର 21 ଡେଜ୍, 21 ଦିନ ପରେ ଏ ଦ୍ରବ୍ୟ ସବୁକୁ ନେଇକରି ଜଳରେ ବିସର୍ଜନ କରିଦିଅନ୍ତୁ। କିନ୍ତୁ ଗୋମତୀ ଚକ୍ର ତାକୁ ସାଙ୍ଗରେ ଆଣିବେ, ତାକୁ ବାନ୍ଧିକରି ଗୋଟେ ହଳଦିଆ କପଡ଼ାରେ ମା ଲକ୍ଷ୍ମୀଙ୍କ ପାଖରେ ରଖିବେ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କ ଋଣ ବାଧାରୁ ମୁକ୍ତି ମିଳିବାର ମାର୍ଗଟିଏ ଆପଣଙ୍କୁ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।